ବ୍ୟାୟାମ କଲେ ମିଳିବ ମାଗଣା ବସ୍ ଟିକେଟ୍।
Dormirse en la cama, darse prisa en tu alma.
Technology ଯୁଗରେ କାମ କମ୍, ଫ୍ୟାଟ୍ ବେଶୀ। ମାନେ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଖାଇ ମେସିନ୍ରେ କାମ କରି ଆମେ ଖାଲି ମୋଟା ହୋଇ ଚାଲିଛୁ। ନା କରୁଛୁ ବ୍ୟାୟାମ, ନା ବହୁଛି ଝାଳ। ହାଇ କୋଲେଷ୍ଟ୍ରଲ୍ ପୁଣି ହାଇ ବିପି। ମୋଟାପଣ ବା ଅବେସିଟି ଆଜିକାଲି ସମସ୍ତଙ୍କ ଚିନ୍ତାର କାରଣ। ତେବେ ଲୋକଙ୍କୁ ଫିଟ୍ ରହିବା ପାଇଁ ମୋଟିଭେଟ୍ କରିବାକୁ ଏ ଆଇଡ଼ିଆ କିଛି ମନ୍ଦ ନୁହେଁ। ଭିଡ଼ିଓଟି ଭଲରେ ଦେଖନ୍ତୁ। ଏଠି ବ୍ୟାୟାମ କରିବା ପାଇଁ ଲୋକଙ୍କୁ ଦେବାକୁ ପଡ଼ୁନି ଟଙ୍କା, ବରଂ ମିଳୁଛି ଉପହାର। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା 20 ଥର ସ୍କ୍ୱାଟ୍ ମାରିବା ପରେ ମେସିନ୍ ଏକ ବସ୍ ଟିକେଟ୍ ଦେଉଛି। ଆଉ ଏକ ଭାଇରାଲ ଭିଡ଼ିଓରେ ମହିଳା ଜଣକ ସାଇକେଲିଂ କରୁଛନ୍ତି। 400 ମିଟର ସାଇକେଲିଂ କରିବା ପରେ ଉକ୍ତ ମେସିନ୍ରୁ ଏକ ଟିକଟ ବାହାରୁଛି, ଯାହାକୁ ନେଇ ମହିଳା ଖୁସି ହେଉଛନ୍ତି। ତେବେ ଏଭଳି ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ଫିଟ୍ ରହିବା ପାଇଁ ପ୍ରୋତ୍ସାହିତ କରିବା। ମାଗଣା ବସ୍ ଟିକେଟ୍ ଲୋଭରେ ଲୋକେ ବ୍ୟାୟାମ କରିବା ପାଇଁ ଏବଂ ଫିଟ୍ ରହିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ରୋମାନିଆ ସହରରେ ଏ ବ୍ୟବସ୍ଥା କରାଯାଇଛି। ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ଆମ ସହରରେ ବି ଏମିତି ହେଲେ କେତେ ଭଲ ହୁଅନ୍ତା। ବ୍ୟୁରୋ ରିପୋର୍ଟ, ଓଟିଭି।